ସୌମ୍ୟରଞ୍ଜନ ପଟ୍ଟନାୟକ ହେଲା ମୋ ଗୁରୁ। ତାଙ୍କ ଆଦର୍ଶରେ ମୁଁ ଚାଲେ। Proud to say that I am the first person to introduce SAP in Odisha. Manas Das, ସିଏ ବି ମୋ ସାଙ୍ଗରେ ପାଠ ପଢ଼ୁଥିଲେ। ଘୁଙ୍ଗୁରୁ ମିଶ୍ର ଯେତେବେଳେ ତଥ୍ୟ ଦେଖେଇଲେ ସବୁ, ତ ମୁଁ ଧର୍ମ ଓ ଅଧର୍ମରେ, ମୁଁ ଅଧର୍ମ ପଛରେ ରହିକି ଭୀଷ୍ମ ଦ୍ରୋଣାଚାର୍ଯ୍ୟ ଭଳିଆ ମରିବାକୁ ଚାହିଁଲିନି।
ଲୋକମାନେ ପଚାରୁଛନ୍ତି, ଇଏ ଆକ୍ଚୁଆଲି ଆପଣ କିଏ, ଶୀତେଶ ପଟ୍ଟନାୟକ କିଏ, କାହିଁକି ଘୁଙ୍ଗୁରୁ ମିଶ୍ର, ପରିଚୟ କ'ଣ?
ବେସିକାଲି ମୁଁ ସୋସିଆଲ ୱାର୍କର, ସ୍ୱାଭିମାନ ନବରଙ୍ଗପୁରର ପ୍ରେସିଡେଣ୍ଟ। ମୋ ବିଷୟରେ ଆପଣ ଡିଟେଲ୍ସରେ ପାଇପାରିବେ ଅନଲାଇନ୍ ମାଧ୍ୟମରେ। ତାପରେ educationist, managing director of a software company, ଯେଉଁଥିରେ କି ଟ୍ରେନିଂ ଡିଭିଜନରେ 2006 ମସିହାରୁ 2026, 20 ବର୍ଷରେ ପାଖାପାଖି 6000 ପିଲା ମୋ ପାଖରେ ଟ୍ରେନିଂ ନେଇକି ସାରା ବିଶ୍ୱରେ ଚାକିରି କରୁଛନ୍ତି। ମୁଁ ଗୋଟେ, that is my professional life. Regarding social life, ମୋର ସୌମ୍ୟରଞ୍ଜନ ପଟ୍ଟନାୟକ ହେଲା ମୋ ଗୁରୁ। ତାଙ୍କ ଆଦର୍ଶରେ ମୁଁ ଚାଲେ। ରାଜନୀତିରେ 2013 ମସିହାରେ ମୁଁ ପାଦ ଦେଇଥିଲି ଏବଂ ନବରଙ୍ଗପୁର ଜିଲ୍ଲାରେ, ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲା, ନବରଙ୍ଗପୁର ଜିଲ୍ଲାରେ ଆମ ଓଡ଼ିଶା ପାର୍ଟି ତରଫରୁ ଆମେ ବିଭିନ୍ନ ପ୍ରାର୍ଥୀକୁ ଠିଆ କରେଇଥିଲୁ ଆଉ ବହୁତ ଭୋଟ ବି ପାଇଥିଲୁ। ପାରିବାରିକ କ୍ଷେତ୍ରରେ ମୁଁ ରାଜନୀତି ପରିବାରରୁ ଆସେ। ମୋ ବଡ଼ ଭାଇ ଜଣେ 96 ମସିହାରେ ନବରଙ୍ଗପୁରର ଚେୟାରମ୍ୟାନ୍ ଥିଲେ, ପ୍ରଦୀପ୍ତ ପଟ୍ଟନାୟକ, ଯିଏକି ଏକ୍ସପାୟାର କରିଗଲେଣି ଆକ୍ସିଡେଣ୍ଟରେ। ତାପରେ ଆମେ ରାଜନୀତି କରିକି ଲୋକଙ୍କୁ ନ୍ୟାୟ ଦେବାକୁ ଚେଷ୍ଟା କରୁ। ସେଇଟା ହେଲା ମୋ social life. Professional life, I am a software engineer by profession. I did my graduation from Utkal University, then my MBA from Kharagpur IIT, IIT Binod Das Gupta Schools of Management ସେଇଠୁ ପାସ୍ ଆଉଟ୍ ହେଇଛି। This is what schooling ହେଲା ଷ୍ଟୁଆର୍ଟ ସ୍କୁଲ।
ତାପରେ ଜବ୍ କରିଛନ୍ତି?
ମୁଁ ଜବ୍ କରିଥିଲି 2005ରେ, ଯେତେବେଳେ ମୁଁ ପାସ୍ ଆଉଟ୍ ହେଲି MBA। I was in Singapore in PwC. ମୁଁ ତାପରେ ଆସିଗଲି ଭୁବନେଶ୍ୱରକୁ 2006 ମସିହାରେ। I proud to say that I am the first person to introduce SAP in Odisha. ଓଡ଼ିଶାରେ SAP ଟ୍ରେନିଂରୁ ଷ୍ଟାର୍ଟ କରିକି ଗୋଟେ କମ୍ପାନୀରେ ଜବ୍ କରୁଥିଲି। ସେ କମ୍ପାନୀ 2009 ମସିହାରେ ପାର୍ଟନର ମାନେ ସେମାନେ ଡିରେକ୍ଟରରେ ପ୍ରୋବ୍ଲେମ୍ ହେଲା। ଦେନ୍ ମୁଁ ମୋର ଫ୍ଲୋଟେଡ଼, ମୋ ନିଜ କମ୍ପାନୀ ଫ୍ଲୋଟ୍ କଲି। ଫ୍ୟାମିଲି ଓବ୍ଲିଗେସନ୍, ବାପା ମାଆଙ୍କୁ ଦେଖିବାକୁ ପଡ଼େ, ସେଥିପାଇଁ ଓଡ଼ିଶାରେ ରହିଯାଉଛି।
ଏବେ ଆପଣ ଏ ଯୋଉ ଚର୍ଚ୍ଚା ଚାଲିଛି ସୋସିଆଲ ମିଡିଆରେ, ତ ୟା ଭିତରୁ କେମିତି ଆସିଲେ?
ଘୁଙ୍ଗୁରୁ ମିଶ୍ର ହେଲା ମୋ ସାଙ୍ଗର ମାଉସୀ ଝିଅ। ଇଭେନ୍ କଲେଜ କ୍ଷେତ୍ରରେ ବି ମୁଁ ଯେଉଁ କଲେଜରେ ପାଠ ପଢ଼ୁଥିଲି, ସମସ୍ତଙ୍କୁ ସାହାଯ୍ୟ କରେ, ସ୍କୁଲରେ ବି ସାହାଯ୍ୟ କରେ। ଯେଉଁ ଲୋକ ବି ଆସନ୍ତି ମୋତେ ସାହାଯ୍ୟ କରିବାକୁ। ଯେତେବେଳେ ମାନସ ଦାସ, ସିଏ ବି ମୋ ସାଙ୍ଗରେ ପାଠ ପଢ଼ୁଥିଲେ। ଆପଣମାନେ ବି ପାଠ ପଢ଼ୁଥାନ୍ତି, ବହୁତ ପିଲା ପଢ଼ନ୍ତି ଆପଣଙ୍କ ସାଙ୍ଗରେ, କିନ୍ତୁ ସାଙ୍ଗ ସାଙ୍ଗ ଅଲଗା ଥାଆନ୍ତି। ମାନସ ଦାସ ସହିତ ମୋର କିଛି ସମ୍ପର୍କ ନଥିଲା। ସେ କେବଳ ବ୍ୟାଚମେଟ୍ ଥିଲେ। He was not my friend. କିନ୍ତୁ 2025ରେ ସିଏ ମୋ ସାଙ୍ଗରେ ମୋ ଫୋନ୍ ନମ୍ବରଟା ଫୋନ୍ ନେଇକି ସେ କାଢ଼ିଥିଲେ। କାଢ଼ିକି ମୋତେ ଫୋନ୍ କରିଥିଲେ। ଫୋନ୍ କରିକି କହିଲେ ଯେ ମୋ ବାପାଙ୍କର ଶ୍ରାଦ୍ଧ ଅଛି, ଆପଣ ଟିକେ ଆସିବେ। ମୋ ବାପାଙ୍କ ଶ୍ରାଦ୍ଧରେ ଅନିଚ୍ଛା ସତ୍ତ୍ୱେ ମୋତେ ଚିହ୍ନି ନଥିଲେ, ତଥାପି ଯାଇକି ଆଟେଣ୍ଡ କରିଥିଲି, ଘର ପଛପଟେ ହେଉଥିଲା ବୋଲି। ତା ଆର ଦିନ ସେ ମୋତେ ଫୋନ୍ କରିଥିଲେ, ମୋତେ ସାହାଯ୍ୟ ଦରକାର, ଯେହେତୁ ମୁଁ ଗୋଟେ କେସ୍ରେ ଫସିଯାଇଛି, ମୋତେ ସାହାଯ୍ୟ ଦରକାର। ମୁଁ ସାହାଯ୍ୟ ମାଗିଲେ। ଯେହେତୁ ମୁଁ ଯେତେବେଳେ ତା ପରଦିନଠୁ ତାଙ୍କର ଫୋନ୍ ଅଫ୍ ହେଇଗଲା ଆଣ୍ଡ ସିଏ ଆବସ୍କଣ୍ଡିଂ ବି ହେଇଗଲେ। ତାର କିଛି ଦିନ ପରେ ତାଙ୍କର ମା, ତାଙ୍କର ଶାଶୁ ମୋତେ ଫୋନ୍ କରିକି ଲିଗାଲ ଆଡ଼ଭାଇସ୍ ମାଗନ୍ତି। ତାପରେ ବିଭିନ୍ନ ଗଣମାଧ୍ୟମରୁ, ବିଭିନ୍ନ ସାଙ୍ଗସାଥି ତରଫରୁ ମୁଁ ଯେତେବେଳେ ବୁଝିଲି ଯେ ଏତେ ଏତେ କ୍ରିମିନାଲ ଆକ୍ଟିଭିଟିସରେ ସେ ଲିପ୍ତ ଅଛନ୍ତି, ସୁଧ ବେପାରରେ ଲିପ୍ତ ଅଛନ୍ତି, ଜମି ଜାଗା ଦଲାଲରେ ଲିପ୍ତ, କାମ କର୍ମରେ ଲିପ୍ତ ଅଛନ୍ତି, ସେଥିପାଇଁ ମୁଁ ମୋର ବାଟରେ ରହିଯାଇଥିଲି। ଇନ୍ the mean time ମୋ ସାଙ୍ଗ ଫୋନ୍ କରିଥିଲା, ଯିଏ କାନାଡ଼ାରେ ଅଛି। ସେ କହିଲେ କି ଶୀତେଶ ଭାଇ, ଟିକେ ହେଲ୍ପ କରେ। ସେ ସଂସ୍ପର୍ଶ ଘୁଙ୍ଗୁରୁ ଆସିଥିଲା ମୋ ଅଫିସକୁ। କହିଲା, ଭାଇ ନମସ୍କାର, ଚିହ୍ନି ପାରିଲ କି? ମୁଁ କହିଲି, ହଁ ମା, ଚିହ୍ନି ପାରିଲି, କ'ଣ ହେଇଛି? ମୁଁ ଜାଣିନଥିଲି ଯେ ଘୁଙ୍ଗୁରୁ ମିଶ୍ର ସହିତ ପ୍ରୋବ୍ଲେମ୍ ହେଇଛି ବୋଲିକି। ଯେତେବେଳେ ଘୁଙ୍ଗୁରୁ ମିଶ୍ର ସବୁ ତଥ୍ୟ, ଘୁଙ୍ଗୁରୁ ମିଶ୍ର ଯେତେବେଳେ ତଥ୍ୟ ଦେଖେଇଲେ ସବୁ, ତ ମୁଁ ଧର୍ମ ଓ ଅଧର୍ମରେ, ମୁଁ ଅଧର୍ମ ପଛରେ ରହିକି ଭୀଷ୍ମ ଦ୍ରୋଣାଚାର୍ଯ୍ୟ ଭଳିଆ ମରିବାକୁ ଚାହିଁଲିନି। ଆଉ ଯେହେତୁ ଘୁଙ୍ଗୁରୁ ମିଶ୍ର ଗୋଟେ ନାରୀ, ଆମ ଓଡ଼ିଆ ଝିଅ, ଗୋଟେ ନାରୀଟେ, ନାରୀ ଧର୍ମ ପଛ, ଧର୍ମ ସପକ୍ଷରେ ମୁଁ ରହିଲି। ଏଇଟା ସେଇ, that is the only controversy, ନହେଲେ ଆଉ କିଛି କଣ୍ଟ୍ରୋଭର୍ସି ନାହିଁ।
ଗୋଟେ ସଫ୍ଟୱେୟାର ସାଇଟ୍ରେ ଅଛନ୍ତି, ଗୋଟେ ୱେଲ୍ ସେଟେଲ୍, ଆଉ ଅନେକ ଲୋକଙ୍କୁ ଆପଣ ଜବ୍ ଦଉଛନ୍ତି, କିନ୍ତୁ ତା ଭିତରେ ଆପଣ ପଛପଟେ ରହିକି ଇଏ କଲେ କାହିଁକି? ଫ୍ରଣ୍ଟକୁ ଆସିବାକୁ ଇଚ୍ଛା କଲେ?
କଣ ଦୀର୍ଘ ଘୁଙ୍ଗୁରୁ ମିଶ୍ରକୁ ତ ଦୀର୍ଘ 7-8 ମାସ ହେଲା ମୁଁ ସାହାଯ୍ୟ କରେ, ପଛପଟ ରହିକି ସାହାଯ୍ୟ କରେ ମୁଁ।
ଫ୍ରଣ୍ଟକୁ ଆସିଲେ? ସେମିତି ପଛ ରହିଥାନ୍ତା, ଆଗକୁ କାହିଁକି ଆସିବାକୁ?
ସଦାବେଳେ ଆଡ଼ଭାଇସ୍ ଦେଉଥିଲି ଯେ ଆମେ ପ୍ରଶାସନ ସହିତ ଲଢ଼ିବାନି, ଲିଗାଲି ଆମେ ଫାଇଟ୍ କରିବା, ଯେଉଁଥିରେ କି ହାଇକୋର୍ଟରେ ଫାଇଟ୍ କରୁଛୁ, ଭୁବନେଶ୍ୱର କୋର୍ଟ, ଜେଏମ୍ସି, ଏବେ ଲୋଅର କୋର୍ଟରେ ବି ଆମେ ଫାଇଟ୍ କରୁଛୁ, ସେଟ୍ ଅଫ୍ ଲୟର୍ସ ଅଛନ୍ତି। କିନ୍ତୁ ସେଇଦିନ ଯେତେବେଳେ ସେ ମେଣ୍ଟାଲ ଟ୍ରମାରେ ଯେତେବେଳେ ଯାଇଥିଲା, ଯେତେବେଳେ ପୋଲିସ କମିଶନରେଟ୍ ତାକୁ ଲେଡି ଡନ୍ ସଜେଇ ଦେଲା, ମେଣ୍ଟାଲ ଟ୍ରମାରେ ଯେତେବେଳେ ପଳେଇଲା, ତାପରେ ବି ମୁଁ ତାକୁ ବହୁତ ଥର ବୁଝେଇଥିଲି। ଆଉ ସେ ସହି ନ ପାରିକି ଯେତେବେଳେ ରେପ୍ ଆକ୍ୟୁଜ୍ ମାନସ ଦାସ ଯେତେବେଳେ ଆସି ବାରମ୍ବାର ତା ଉପରେ ବେଲ୍ କଣ୍ଡିସନ୍ ଭାୟୋଲେଟ୍ କଲେ, ସେ ବାଧ୍ୟ ହେଇକି ସେ ରାଜରାସ୍ତାକୁ ଓହ୍ଲେଇଲା। ଯେତେବେଳେ ବିଭିନ୍ନ ଗଣମାଧ୍ୟମ ତାକୁ ସାହାଯ୍ୟ ମାନେ ସପୋର୍ଟ କଲେ, ବାଧ୍ୟ ହେଇକି ଯେତେବେଳେ କାଉଣ୍ଟର ବାଇଟ୍ ଗୁଡ଼ା ଆସିଲା, ମୋତେ ବାଧ୍ୟ ହେଇକି ବାହାରିବାକୁ ପଡ଼ିଲା। ଯେଉଁ ତାଙ୍କର ସୁନାମ ଧନ୍ୟ ଓକିଲ ମିଛ କଥା କହିକି ତାଙ୍କର କ୍ୟାରେକ୍ଟର ଆସାସିନେସନ୍ ଯେଉଁ କଲେ, ମୁଁ ବାଧ୍ୟ ହେଇକି ମୋତେ ପ୍ରେସ୍ କନଫରେନ୍ସ କରିବାକୁ ପଡ଼ିଲା, ପ୍ରେସ୍
କିନ୍ତୁ ବର୍ତ୍ତମାନ ଆପଣ ଏବେ ମେଣ୍ଟାଲ ଟ୍ରମାରେ, ଯେ ଆପଣଙ୍କ ନେଇକି ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଆପଣ ନିଜେ ଏବେ ପ୍ରେସରରେ ରହୁଛନ୍ତି।
ମୋର କିଛି ପ୍ରେସର ନାହିଁ। ମୋର କ'ଣ ପ୍ରେସର? ଲୋକସେବା କ'ଣ ଘୁଙ୍ଗୁରୁ ମିଶ୍ରକୁ ଏକୁଟିଆ ଏବେ କରୁଛି ନା କ'ଣ? ଆଗରୁ ବି ଗଣମାଧ୍ୟମରେ ଥିଲି। ଆପଣମାନେ ରିସର୍ଚ୍ଚ କରନ୍ତୁ, ନବରଙ୍ଗପୁରରେ ମୋର କେତେ ଆକ୍ଟିଭିଟି ଚାଲେ। ନବରଙ୍ଗପୁରରେ ବହୁତ ଆକ୍ଟିଭିଟି ଚାଲେ। ଆପଣ ଟିକେ ଫେସବୁକ୍ର ମୋର ପେଜ୍।
ଘୁଙ୍ଗୁରୁ ମିଶ୍ର କେସ୍କୁ ନେଇକି ଆପଣ ଇଏରେ ନାହାନ୍ତି ତ, ପ୍ରେସରରେ ନାହାନ୍ତି ତ?
ପ୍ରେସର ନାହିଁ। ମୁଁ ଯେତେ ଏଙ୍ଗେଜ ରହିବି, ପ୍ରେସର ଏଥିରେ କ'ଣ ଅଜୟ, you tell me. ଯଦି ତା ଜାଗାରେ ଆମେ ମା
ଏଠି ଜଣଙ୍କ ପରେ ଜଣଙ୍କର କ୍ୟାରେକ୍ଟର ଆସାଇନମେଣ୍ଟ କରାହଉଛି, କ୍ୟାରେକ୍ଟରକୁ ନେଇକି ଅନେକ ଇଏ ଉଠଉଛନ୍ତି।
ଶୁଣନ୍ତୁ। ଭାଇ ଭଉଣୀର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କକୁ ଯିଏ ବୁଝିପାରିବନି, କ୍ୟାରେକ୍ଟର ଆସାସିନେସନ୍ କରିବ, ତାଠୁ ବଡ଼ ମୂର୍ଖ ଦୁନିଆରେ କେହି ନାହାନ୍ତି।
ସେଥିପାଇଁ ଗୋଟେ କଥା ହଉଛି କି ଆପଣଙ୍କର ସେଦିନ ଯୋଉ ଭରତପୁର ଥାନାରେ ଆପଣ ଆଉ ଘୁଙ୍ଗୁର ମିଶ୍ର ଉଭୟଙ୍କୁ ନେଇକି ଗୋଟେ ଯାଇକି ପହଞ୍ଚିଥିଲେ ରାତିରେ, ଆଉ ସେଦିନ ଅନେକ ରାଗିଥିଲେ ମଧ୍ୟ, ଆପଣଙ୍କର ଗୋଟେ ଏଫଆଇଆର କଥା କହୁଥିଲେ। ପ୍ରକୃତର ଘଟଣା କ'ଣ ଆଉ କାହିଁକି ଆପଣ ଏତେ ରାଗିଲେ? ଆପଣ ତ ଗୋଟେ ଅଲଗା ସେକ୍ଟରର, କିନ୍ତୁ ଅଲଗା ସେକ୍ଟର କି ଆପଣ ଏମିତି କୋଉ ଇସ୍ୟୁ ରହିଲା ଯେ ଆପଣଙ୍କୁ ଏତେ ରାଗିବାକୁ ପଡୁଥିଲା?
ବିଗତ ଦିନରେ ମାନସ ଦାସ ଗୋଟେ ସୋସିଆଲ ଗ୍ରୁପରେ ମୋ ବିରୁଦ୍ଧରେ କିଛି ଆପତ୍ତିଜନକ ମନ୍ତବ୍ୟ ପକାଇଥିଲେ, ଯେଉଁଥିରେ କି ମୋ ମା, ଭଉଣୀ, ମୋ ଝିଅ, ମୋ ସ୍ତ୍ରୀ ବିଷୟରେ ଗୁଡ଼ାଏ ଅଭଦ୍ର ଭାଷାରେ ଗାଳିଗୁଜବ କରିକି ହ୍ୱାଟ୍ସଆପ୍ ଗ୍ରୁପରେ ପକାଇଥିଲେ। ସେଥିରେ ମୁଁ ତା'ର ପ୍ରୁଫ୍ ନେଇକି 1 ତାରିଖ ଦିନ ମୁଁ ଭରତପୁର ଥାନାକୁ ଯାଇଥିଲି।
କୋଉ ଏପ୍ରିଲ?
ଏପ୍ରିଲ 1ରେ ଯାଇଥିଲି, ୱିଥ୍ ପ୍ରୁଫ୍ ମୁଁ କମ୍ପ୍ଲେନଟା ଦେଇଥିଲି। କିନ୍ତୁ ଭରତପୁର ଆଇଆଇସି କହିଲେ ଯେ ଆମେ ଆଇଓ ଆଲର୍ଟ କରିକି ଆପଣଙ୍କୁ ଆସାଇନ୍ କରିକି ଆପଣଙ୍କୁ ତୁରନ୍ତ ଆ ବିଷୟରେ ପଦକ୍ଷେପ ନେବୁ। କିନ୍ତୁ ସେଦିନ ଘୁଙ୍ଗୁରୁ ମିଶ୍ର ସାଙ୍ଗରେ ମୁଁ ଯେତେବେଳେ ଥାନାକୁ ଗଲି, ମୁଁ ପଚାରିଲି ମୋର ଏଫଆଇଆର୍ର କ'ଣ ଷ୍ଟାଟସ୍? ସେ କହିଲେ, ସେ ଅଧିକାରୀ ଯିଏ ଥିଲେ, ମୁଁ ତାଙ୍କୁ ଜାଣିନି, ତାଙ୍କ ନାଁଟା ଜାଣିନି, ସେ କହିଲେ ମୋର କମ୍ପ୍ଲେନଟା ମିଳୁନାହିଁ ଏବଂ ହଜିଯାଇଛି। ଯେହେତୁ 8 ଦିନ ହେଲାଣି ମୁଁ କମ୍ପ୍ଲେନଟା ଦେଇଥିଲି, ସେମାନେ ରେଜିଷ୍ଟର କରିନାହାନ୍ତି କି ମୋତେ କଲ୍ ବି କରିନାହାନ୍ତି, ସେଥିପାଇଁ ସ୍ୱାଭାବିକ ଭାବରେ ମୁଁ ରାଗିଥିଲି ସେଦିନ।